ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣଙ୍କ ପାଖକୁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ଯୋଉଟା କି ଆମର ଜିସିପି ଭିତରେ ଆପଣଙ୍କର ବହୁତ ରେକମେଣ୍ଡେସନ ଥିଲା। ଯେମିତି କମେଣ୍ଟ ଆସୁଥିଲା, ଭାଇ ଜିମ୍ ସେକ୍ସନ ଟିକେ ଦେଖାନ୍ତୁ, ଜିମ୍ ର ସୁବିଧା ଅଛି କି ନାହିଁ। ତ ଟୋଟାଲ ଏଇ ଭିଡ଼ିଓରେ ଆମର ଜିମ୍ ସେକ୍ସନ ଦେଖେଇବି, ଯୋଉଟା କି ଜିସିପି ଭିତରେ ଆମର ପିଲାମାନେ ଆମର ସିଡ୍ୟୁଲ ଅନୁସାରେ ୱାର୍କଆଉଟ କରିବାକୁ ଆସୁଛନ୍ତି। ସକାଳେ ଆସୁଛନ୍ତି, ସନ୍ଧ୍ୟାବେଳେ ଅଛି, କେତେ ଟାଇମ୍ ୱାର୍କଆଉଟ କରୁଛନ୍ତି, କ'ଣ କ'ଣ ସୁବିଧା ଅଛି, କୋଉ କୋଉ ମେସିନ୍ ବି ଅଛି, ଆମର ମଲ୍ଟି ଜିମ୍ ଅଛି ନା ନର୍ମାଲ ଆମର ଇଏ ଜିମ୍ ଅଛି, ତା ଭିତରେ ଜାଣିବା। ଚାଲନ୍ତୁ, ଏବେ ଏଣ୍ଟ୍ରି ଆମେ ତ କରିଦେଇଛି ଜିମ୍ ଭିତରେ, ମୁଁ ବୁଲେଇ ଦେଖି ଦିଅନ୍ତୁ। ହେଲା, ଏଇଟା ହଉଛି ଆମର ଟୋଟାଲ ଜିମ୍। ସେପଟେ ବି ଆଉ ଗୋଟେ ସେକ୍ସନ ଅଛି, ତାପରେ ଯିବା ଆମେ ସେଇ ସେକ୍ସନ। ଦିଟା ରୁମ୍ ଅଛି ଯୋଉଟା ଜିମ୍ ଘର। ତ ଏବେ ବୁଝିବା ଯୋଉଟା କି ଆମର ଯୋଉ ଜିମର ମାନେ ଅଛନ୍ତି, ସବୁଦିନ ଆମର ୱାର୍କଆଉଟ କରିବାକୁ ଆଉଛନ୍ତି। ତ ରୂପକ ବର୍ଲା, ଯିଏକି ବିପେଡ ସେକେଣ୍ଡ ଇୟର, ଆମର ରୁମ ର ଫ୍ରଣ୍ଟ ରୁମ୍ ତାଙ୍କର, ତାଙ୍କଠୁ ବୁଝିବା ଜିମ୍ ର ଆକ୍ଚୁଆଲି ଗଲେ ଫାଇଦା କଣ ଆଉ କୋଉ ପ୍ରକାର ୱାର୍କଆଉଟ କରୁଛନ୍ତି, କୋଉ ୱାର୍କଆଉଟ କଲେ ଆମର କଣ ଫାଇଦା ହବ, ତାଙ୍କଠୁ ଚାଲନ୍ତୁ ବୁଝିବା।
Hello guys, I am Rupak Barla from BPH second year. ଆଉ ଦେଖିପାରୁଥିବ, ଆମର ଏଠି ଅଛି ମଲ୍ଟି ଜିମ୍ ଆମ କଲେଜର। ମୁଁ ରେଗୁଲାର ଜିମ୍କୁ ଆସେ। ମୁଁ ମୋର ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ମୁଁ ୱେଟ୍ ଟ୍ରେନିଂ କରେ। ଜିମ୍ର ତ ଅଛି, ଯାହା ଜାଣିପାରୁଥିବ କେତେ ଆମର ଫିଟନେସ୍ ଆମ ରେଗୁଲାର ଲାଇଫ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ରେଗୁଲାରଲି ଆସେ। ଆଉ କେବେ କିଛି ପ୍ରୋବ୍ଲେମ ହେଇଗଲେ ଆବସେଣ୍ଟ ପଡ଼ିଯାଏ। ତ ଦେଖିପାରୁଥିବ, ଆମ ଜିମ୍ ଏଠି ମଲ୍ଟି ଜିମ୍ ଅଛି ଆମ କଲେଜର। ଦି ସାଇଡ୍ ଅଛି ଦିଟା ରୁମ୍। ଫାର୍ଷ୍ଟ ଅଛି ଏଇଟା ସୋଲ୍ଡର ପ୍ରେସ୍ ପାଇଁ, ଓଭର ହେଡ୍ ପ୍ରେସ୍। ଏଇଠି ଆମ ଭାଇ କରିକି ଦେଖେଇବେ। ତାର ବେନିଫିଟ ହଉଛି ସୋଲ୍ଡର ପ୍ରେସ୍, ସୋଲ୍ଡର ଗ୍ରୋଥ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କୁ ଯିବା, ଏଇଠି ଚେଷ୍ଟ ପ୍ରେସ୍। ଏଇଟା ଚେଷ୍ଟ ଆଣ୍ଡ ବ୍ୟାକ୍ ପାଇଁ। ବ୍ୟାକ୍ ପାଇଁ କରିକି ଦେଖେଇବେ, ବ୍ୟାକ୍ ପାଇଁ।
କହିବାକୁ ଗଲେ ସବୁ ପ୍ରକାର ସୁବିଧା ଅଛି, ଯୋଉଟା କି ଆମର ଜିମର ଯେ ମେନ୍ କିଟ୍ ର ଯିଏ ଆମର ଥିଲେ, ଏବେ ଜିସିପି ରେ ଜଏନ କରିଛନ୍ତି ସିଏ, ହେଲା, ସେ ସବୁ ପ୍ରକାର ଜାଣିଛନ୍ତି। ଏନି ଟାଇମ ସିଏ ଆସନ୍ତି, ଯୋଉଟା କି ଦେଖନ୍ତୁ, ମାରିକି ବି ଦେଖେଇବେ, କାରଣ ସେ ସବୁ ପ୍ରକାର ଜାଣିଛନ୍ତି। ମୁଁ ଟିକେ କମ ଜାଣିଛି ବୋଲି ସେ ସକାଶେ ତାଙ୍କୁ ଟିକେ ପରମିସନ କହିଲି କି ମୋ ଭିଡିଓ ଟିକେ ଆସିକି କହିଦିଅନ୍ତୁ। ଆଉ ସେଟା ସିଏ ଏବେ ଆପଣଙ୍କୁ କରିକି ଦେଖଉଛନ୍ତି। ମୋର ଟିକେ ଜିମ୍ ଉପରେ ଟିକେ ନଲେଜ କମ। ତେବେ ନେକ୍ସଟ ମେସିନ କୁ ଯିବା।
ଆମର ବାଇକ୍ ପ୍ରେସ୍।
କଣ ଏଇଟା?
ବାଇକ୍ ପ୍ରେସ୍, ଏଇଟା ବାଇକ୍ ପାଇଁ। ଏଇଟା କଲେ ଆମର ଲାଟ୍ସ ବି ବଢିବ, ବ୍ୟାକ୍ ମସଲ୍ସ ବି ବେଶୀ ଟାର୍ଗେଟ ରୁହେ ଏଇଟା କଲେ। ୱେଟ୍ ବି କମ ପଡିଛି। ପ୍ରପର ପ୍ରୋସିଜିଅର କଲେ ଟାର୍ଗେଟ ହବ back muscles as well as lats.
ଏବେ ନେକ୍ସଟ ମେସିନ କୁ ଯିବା।
ମେସିନ୍ ଆମର ପୁଣି ବାଇକ୍ ଅଛି ଏଠି।
ମାନେ ଗୋଟେ ମେସିନରେ ଟୋଟାଲ ଭିନ୍ନ ଭିନ୍ନ ପ୍ରକାରର ଜଏଣ୍ଟ ହେଇକି ଅଛି, ଯୋଉଟା କି ଏପଟେ ଗୋଟେ ଅଛି ବ୍ୟାକ୍ ମସାଜ ପାଇଁ, ଏପଟେ ଏଇଟା କଣ ଫ୍ରଣ୍ଟ ଗୋଟେ କଣ ମୁଁ ତ ଜାଣିନି ଠିକରେ। ହେଲା, ତ ଆପଣ ଚେଞ୍ଜ ଚାଞ୍ଜ କରିକି ବି ସବୁ କିଛି କରିପାରିବେ। ଏବେ ନେକ୍ସଟ ମେସିନ କୁ ଯିବା, ଯୋଉଟା କି ରୂପକ ବର୍ଲା ଆମକୁ ନେଇକି ଯିବେ ସେଇ ମେସିନ ପାଖକୁ।
ଏଇଟା ଆମର ଭାଇ କରୁଛନ୍ତି ଟ୍ରାଇସେପ ପ୍ରେସ୍।
ଏବେ ଟ୍ରାଇସେପ ର କଟିଂ ଏଇଠୁ ସେମିତି ଏମିତି ବାହାରିବ ସବୁ। ହେଲା, ତ ଏଇଭଳିଆ ଜିମ୍ ରେ ଆସିଲେ ୱାର୍କଆଉଟ କରିବେ, ଆମ ଜିସିବି ଆସିଲେ। ତ ଏବେ ନେକ୍ସଟ ମେସିନ କୁ ଯିବା, ଯୋଉଟା କି ରୂପକ ବର୍ଲା ମୋର ଏଇ ମେସିନ, ଯୋଉଟା କି ସେଇଟା କଣ? ଏଇଟା ତ ଟ୍ରାଇସେପ ବାହାରିବ।
ଦିଟା ଯାକ।
ହଁ, ଓ ଚେଞ୍ଜ କରିକି ନା କି? ତା ହ୍ୟାଣ୍ଡେଲ ବି ଅଛି ନା?
ପାଇଁ ଏଠି ଅଛି।
ତା ହ୍ୟାଣ୍ଡେଲ ବି ଅଛି ସବୁ।
ହ୍ୟାଣ୍ଡେଲ ସବୁ ଅଛି।
ଏଇଟା କଣ ବ୍ୟାକ୍?
ତ ସେଟା ତମକୁ ଏମିତି ରଖିବାକୁ ପଡିବ। କ୍ଲୋଜ କର, ଏଟା କ୍ଲୋଜ କର, ଟିକେ କ୍ଲୋଜ ରଖ, ହାତ କ୍ଲୋଜ ରଖ। ଆଗକୁ ବେଣ୍ଡ, ଆଗକୁ ବଢ, ଆଗକୁ, ଆଗକୁ, ଆଉ ଟିକେ ଆଗକୁ। ଲେଗ ଆଗକୁ କଣ? ଲେଗ ଆଗକୁ କଣ? ଗୋଟେ ଗୋଡ଼ ରଖୁନାହିଁ। କ୍ଲୋଜ କର, କ୍ଲୋଜ କର। ଏଟାକୁ ଲକ୍ କରିବ, ସୋଲ୍ଡର ଲକ୍ କରିବ, ଖାଲି ଏଲବୋ ପଛକୁ ନବ।
This is for also triceps. Next ଯିବା ପୁଣି ବ୍ୟାକ୍ ମେସିନ୍ ଅଛି ଏଠି ବ୍ୟାକ୍ ପାଇଁ, ଯୋଉଟା ଏଇଭଳିଆ ଆସିକି ଏଇଭଳିଆ କିଛି ୱେଟ୍ ରଖିପାରିବ, ନହେଲେ ନର୍ମାଲି ଏଭଳିଆ ବ୍ୟାଣ୍ଡ ହେଇକି ଉଠିପାରିବେ। ଏତିକି ଏତିକି ମୋସନର ହେଇପାରିବ। ତାପରେ ପୁଣି ଅଛି ଆମର ଏଠି ଗ୍ରୋଇନ୍ ମସଲ୍ସ ପାଇଁ, ଯୋଉଟା ଭାଇ କରିକି ଦେଖେଇବ। ଏଥିରେ ଆମର ଗ୍ରୋଇନ୍ ମସଲ୍ସ ଟାର୍ଗେଟ ହବ। ପୁଣି ନେକ୍ସଟ ଯିବା ଆମର ଲେଗ ପ୍ରେସ୍। ଏଇଟା ଆମର tricep and calves squat press. ଏଗୁଡ଼ା ପୁଣି ସବୁ ଲେଗ ପ୍ରେସ୍ ଅଛି, ସବୁ ସ୍କ୍ୱାଟ୍ସ, ଏଟା seated leg press, prone press, ଇଆଡ଼େ ଗ୍ଲୁଟ୍ସ ପାଇଁ। ଏଇଟା ଆମର କ୍ୱାଡ୍ରିସେପ୍ସ ମେନଲି ଟାର୍ଗେଟ ହବ ଉପରକୁ ମୋସନ ଲଗେଇଲେ। ପୁଣି ତଳକୁ ମୋସନ ନେଲେ ଆମର ହ୍ୟାମଷ୍ଟ୍ରିଙ୍ଗସ୍ ଟାର୍ଗେଟ ହବ। ଏଇଠି ଅଛି ଆମର ସିଟେଡ ଲେଗ ପ୍ରେସ୍, ଭାଇ କରିକି ଦେଖେଇବେ ଆମର ଜିମର। ଏଥିରେ ମେନଲି ଆମର ହ୍ୟାମଷ୍ଟ୍ରିଙ୍ଗସ୍ ଟାର୍ଗେଟ ହେବ ଆଜ ୱେଲ୍ ଆଜ ହଁ, ଏଇଟା ମେନଲି ହ୍ୟାମଷ୍ଟ୍ରିଙ୍ଗସ୍ ଆଉ ଗ୍ଲୁଟ୍ସ ପାଇଁ। ଭାଇ ଭଲରେ ଜାଣିଛନ୍ତି କୋଉ ପୋଜିସନରେ କୋଉ ମୋସନରେ ଲଗେଇଲେ ଭଲରେ ଟାର୍ଗେଟ ହବ। ତାଙ୍କ ରେଞ୍ଜ ଅଫ ମୋସନ ହଉଛି ବହୁତ ସ୍ଲୋ। ତାଙ୍କ ସହିତ ଯିଏ ଟ୍ରେନ୍ କରିବ, ମାନି ନେବ ଗୋଟେ ଦିନରେ ଶୋଇ ପଡିବ, ନେକ୍ସଟ ଉଠି ପାରିବନି, ସେଇଭଳି ଆମର ଟ୍ରେନରଟା। ଆଉ ଆମର ନେକ୍ସଟ ଅଛି prone position, prone leg curl. ଏଥିରେ ଆମର mainly hamstring as well as calf target ହବ, କାଫ ମସଲ୍ସ। ଏଟା ମେନଲି ହ୍ୟାମଷ୍ଟ୍ରିଙ୍ଗସ୍ ପାଇଁ। ଆମର ଅଛି ବଢିଆ ମେସିନ୍ସ ଅଛି, କିନ୍ତୁ ଏହାର ୟୁଟିଲାଇଜ କରିବା ଆମର ବହୁତ ଇମ୍ପୋର୍ଟାଣ୍ଟ। ଭଲରେ ୟୁଟିଲାଇଜ କରିଲେ ଭଲରେ ଆମର ମସଲ୍ସ ଗ୍ରୋଥ ହବ, ଆମର ଫିଟନେସ୍ ରେଞ୍ଜ ବଢିବ। ଏଠି ଆମର ନେକ୍ସଟ ମେସିନ୍ ଅଛି ଆଉ ଲେଗ ପ୍ରେସ୍। ଏହା ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଗ୍ଲୁଟ୍ସ। ସବୁବେଳେ ଯେତେବେଳେ ମେସିନ୍ ମାରିବ, ସ୍ଲୋ ରେଞ୍ଜ ଅଫ ମୋସନ ମାରିଲେ ମେନଲି ମସଲ୍ସ ଭଲରେ ଟାର୍ଗେଟ ହୁଏ। ଆଉ ବେଶୀ ୱେଟ୍ ଲଗେଇ, ବେଶୀ ବଡ ବଡ ଇଏ କରି ସ୍ପିଡରେ ମାରିଲେ କିଛି ହବନି। ନେକ୍ସଟ ଆସିଲା ଆମର ଚେଷ୍ଟ ପ୍ରେସ୍ ପାଇଁ। ଏ ମେସିନରେ ସ୍କ୍ୱାଟ୍ସ ମାରି ହବ। ଭାଇ ମାରୁଛନ୍ତି ଚେଷ୍ଟ ପ୍ରେସ୍। ଏଇ ମେସିନରେ ଓଭରଅଲ ମସଲ୍ସ ଟାର୍ଗେଟ ହବ। ଯାହା କରିପାରିବେ, ଚେଷ୍ଟ ପ୍ରେସ୍ ମାରିବେ, ଭେରାଇଟି ଅଫ ଏକ୍ସରସାଇଜ କରିହବ ଏଇ ମେସିନରେ। ପୁଣି ନେକ୍ସଟ ଅଛି ଆସିଷ୍ଟେଡ ଡିପ୍ ଚିନ୍ ଅପ୍। ଏଠି ଆମେ ଆମ ନିଜ ବଡି ୱେଟ୍ କୁ ଆସିଷ୍ଟ କରି ଏଇ ମେସିନରେ ମାରିପାରିବା ଚିନ୍ ଅପ୍ସ। ଏଟା ତଲେ କର। ଭାଇ ବିନା ଆସିଷ୍ଟେଡ ରେ ମାରୁଛନ୍ତି। ମୁଁ ଡିପ୍ସ ମାରି ଦେଖେଇବି। ଏଇଟା ମେନଲି ଡିପ୍ସଟା ମେନଲି ଆମର ଇଏ ଟ୍ରାଇସେପ୍ସ ପାଇଁ।
ତ ଦେଖିପାରୁଥିବେ ଭାଇଙ୍କର ଟ୍ରାଇସେପ୍ କଟିଂ ଭାଇ ଅଲଗା ପ୍ରକାରର। ଭାଇ, ସତ କଥା, ଯିଏ ଏନି ଟାଇମ୍ ଜିମ୍ ଆସିବ, ତାର ଟ୍ରାଇସେପ୍, ବାଇସେପ୍, ଥାଇ ସବୁ କିଛି ଭଲ ରହିବ। ହେଲା, ଆପଣ ଆସନ୍ତୁ। ଆମ ଜିସିବିରେ ଆହୁରି କିଛି ଅଛି, ଚାଲନ୍ତୁ ଦେଖିବା। ଏପଟେ ଅଦିନିଆ, ମୁଁ ବର୍ଷକୁ ଥରେ ହେଇଛି, ଅଦିନିଆ ଡମ୍ବଲ ବାଇସେପ୍ କରୁଛି। ହେଲା, ବର୍ଷକୁ ଥରେ ହେଇଛି, କହିଲା ମୁଁ ଭିଡିଓରେ ଆସିବି ଆଉ ମତେ ଟିକେ ଆଣନ୍ତୁ ଭାରି। ତ ଟିକିଲିକିଆ ଟେକୁଛି ସେ। ହେଲା, ତ ଆମେ ନେକ୍ସଟ ଯିବା। ଆମର ଏଇ ସେକ୍ସନ ଟୋଟାଲ ସବୁ କିଛି ବୁଲେଇ ଦେଲି। ବୁଲେଇ ଦିଅନ୍ତୁ ଟିକେ ଚାରିପଟ। ହେଲା। ମୋର ଜିମ୍ ର ଟୋଟାଲ ସବୁ ସେକ୍ସନ ବୁଲେଇ ଦେଲି। ଏବେ ନରେଶ, ଟିକେ କ୍ୟାମେରା ନେଇକି ଆସନ୍ତୁ। ତ ଆମେ ଚାଲନ୍ତୁ ଯିବା ଆଉ କ୍ୟାମେରା ଠିକ ଠାକ ଅଛି। ଚାଲନ୍ତୁ ଆଉ ଗୋଟେ ସେକ୍ସନ କୁ ଯିବା, ଯୋଉଟା କି ସେପଟେ ବି ୱାର୍କଆଉଟ ଆମର ଜାରି ରହିଛି। ହେଲା, ଆସନ୍ତୁ। ତ ଆମର ଏଇପଟ ସେକ୍ସନ, ଆମର ଏଇ ସେକ୍ସନରେ ଦେଖିପାରୁଥିବେ, ସବୁଆଡେ ଆପଣ ବୁଲିକି ଦେଖିଦିଅନ୍ତୁ କେତେ ପ୍ରକାରର ଆମର ମେସିନ ଅଛି, ଯୋଉଟା କି ମଲ୍ଟିପୁଲ ଜିମ୍ କହିବାକୁ ଗଲେ 100ରୁ 100% ଆପଣ ମେସିନ ଦେଖିକି ଜାଣିପାରୁଥିବେ। ସେପଟେ ଆମର ୱାର୍କଆଉଟ ଚାଲିଛି ପିଲାଙ୍କର, ଯିଏକି ଏନି ଟାଇମ ୱାର୍କଆଉଟ କରୁଛନ୍ତି। ହେଲା, ତ ଆମେ ଚାଲନ୍ତୁ ଏବେ ବୁଝିବା ଆସୁକଠୁ ଏପଟ ସାଇଡ ର ମେସିନ ଯାଇକି ୱାର୍କଆଉଟ କରୁଛନ୍ତି। ଆକ୍ଚୁଆଲି ଏପଟେ କୋଉ କୋଉ ମେସିନ ଅଛି, ତାର କଣ କଣ ବେନିଫିଟ, କଣ କଣ ଫାଇଦା, ତାଙ୍କଠୁ ଏବେ ବୁଝିବା।
ମୋ ନାଁ ଆଶୁତୋଷ ଦାସ। ମୁଁ ବିପିଏଡ୍ ସେକେଣ୍ଡ ଇୟର। ମୁଁ ଏବେ କ୍ଲିନ୍ ମାରୁଛି, ଯେହେତୁ ଅଫ୍ ସିଜନ୍ ଚାଲିଛି। I am athlete, so off season ପାଇଁ ଏବେ ଟିକେ ହାର୍ଡ ୱାର୍କଆଉଟ୍ ଚାଲିଛି, ତ ମୁଁ କ୍ଲିନ୍ ମାରୁଛି।
ଆଉ ଆମର ଏଇଠି କୋଉ କୋଉ ଏପଟ ସାଇଡ, ସେପଟ ସାଇଡରେ ତ ଆମେ ବୁଲିକି ଏବେ ଦେଖି ସାରିଲୁଣି ସେପଟ ସେକ୍ସନରେ କଣ କଣ ଅଛି। ଆମର ଏପଟ ଏ ସେକ୍ସନରେ ଆକ୍ଚୁଆଲି କୋଉ କୋଉ ମାନେ ମଲ୍ଟିପୁଲ କୋଉ କୋଉ ମେସିନ ଅଛି, କୋଉ ୱାର୍କଆଉଟ କଲେ କଣ ଫାଇଦା କଣ, ତ ଆପଣ ଟିକେ ଆପଣଙ୍କୁ ନା ବୁଝିବା ପାଇଁ ଚାହୁଁଛୁ। ଆମେ ତ ଜିମର ପିଲା ନୁହେଁ କି ଆମେ ୱାର୍କଆଉଟ ଏନି ଟାଇମ କରୁନୁ। ତ ଆପଣ ଯେହେତୁ ଏନି ଟାଇମ ଆସୁଛନ୍ତି, ଏବେ ତ ନିହାତି ଆମେ ଆପଣଙ୍କୁ ହିଁ ପଚାରିବୁ। ତ ଚାଲନ୍ତୁ ପ୍ରଥମେ ଏଇ ମେସିନକୁ ଯିବା, ଯେ କି ଦେଖନ୍ତୁ ଗୋଟେ ୱାର୍କଆଉଟ ଚାଲିଛି ବି। ତ ଆକ୍ଚୁଆଲି ୱାର୍କଆଉଟ ଏଇ ମେସିନଟା କଣ ଆକ୍ଚୁଆଲି, ମତେ ଟିକେ ସୁଦୀପ ଟିକେ କହିବେ।
ସାଇକେଲିଂ କରୁଛୁ, ଅଫ୍ ସିଜନ୍ ଚାଲିଛି ଆଉ।
ଅଫ୍ ସିଜନ ଚାଲିଛି ଯେହେତୁ ସେମାନେ ସାଇକେଲିଂ କରୁଛନ୍ତି। ତ ଏଇଟା ହଉଛି ମାନେ ଆପଣ ରୁମରେ ବସିକି ବି ସାଇକେଲିଂ କରିବେ, ଯୋଉଟା କି ଆପଣ ଯଦି ସାଇକେଲିଂ ରୋଡରେ ନ କରୁଛନ୍ତି, ତ ଆପଣ ଏଇଠି ମେସିନ ବି ଅଛି, ସେ ମେସିନ ଦ୍ୱାରା ସାଇକେଲିଂ କରିବେ। ତ ଦେଖିପାରୁଥିବେ ଏଇପଟେ ସେମାନେ କେମିତି ୱାର୍କଆଉଟ କରୁଛନ୍ତି। ହେଲା, ଥୋଡ଼ି ନା ସେମାନେ ବଡି ବାହାର କରିବା ପାଇଁ କରୁଛନ୍ତି, କିଛିଟା ମସଲ୍ସ ଗ୍ରୋ ହବ, କଟିଂ ଆସିବ, ତ ସେମାନେ ସେଇ ସକାଶେ କରୁଛନ୍ତି। ହେଲା, ଆମର ଏଇଠି ଦେଖିପାରୁଥିବେ କେତେ ସାଇଜର ଡମ୍ବଲ୍ସ ବି ଅଛି। ଏଇଗୁଡ଼ା ବି ୱାର୍କଆଉଟ ଜାଣିଲେ ଖାଲି ଏମିତି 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 କଣ ଗୋଟେ କରନ୍ତି। ହେଲା, ତ ଆପଣ ଆସିଲେ ସବୁ କିଛି ଯୋଉମାନେ ଜିମର ମାନେ। ତ ଆମର ରନିଂ ମେସିନ ବି ଏଇଠି ଅଛି। ହେଲା, ତ ଆପଣ ରନିଂ କରିବେ, ଦେଖଉଛି ଆପଣ ରନିଂ କରିକି ଏଇଠି। ମାଗେ ଗଳି ପଡ଼ିବେ। ହଁ, ଷ୍ଟପ୍ ଟା ହେଲେ ଅଟକିଛ।
ଏଇଟା ଆମର କୋର ମସଲ୍ସ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଆମର ଆବଡୋମିନାଲ ମସଲ୍ସ ଟାର୍ଗେଟ ହବ। ପଛରେ ଆପଣ ୱେଟ୍ ବି ରଖି କରିପାରିବେ। ଏହାର ରେଞ୍ଜ ଅଫ ମୋସନ ବହୁତ ସ୍ଲୋ ହେବା କଥା, ସ୍ଲୋ ରେପିଟେସନରେ।
ଯେହେତୁ ଆମର ଦୀପକ, ଆମର ଯୋଉ ରନିଂ ମେସିନ ଅଛି।
ଏଟା ଟ୍ରେଡମିଲ୍ସ।
ଟ୍ରେଡମିଲ୍ସ।
ହଁ।
ଆମର ରନିଂ ଯେହେତୁ ଘରେ ଆମର ଜିମ୍ ସେକ୍ସନ ବି ଆପଣ କରିପାରିବେ, ଠିକ ଅଛି। ତାର ଆକ୍ଚୁଆଲି ଫାଇଦା କଣ, କେତେ କିମି ଦୌଡ଼ି ପାରିବ, ତାର ହାଇଏଷ୍ଟ ସ୍ପିଡ କେତେ?
ଏହାର ହାଇଏଷ୍ଟ ସ୍ପିଡ 25 ଅଛି। ଆପଣ ହାଇଏଷ୍ଟ ମ୍ୟାକ୍ସିମମ୍ ସ୍ପିଡ ବି ଦୌଡ଼ି ପାରିବେ। ମେସିନ୍ ଆମର ବଢିଆ ମେସିନ୍ ଲଗା ହେଇଛି ଆମ ଜିମ୍ରେ ଦୁଇଟା ଟ୍ରେଡମିଲ୍। ଏଥିରେ ଆମର ଇମ୍ପୋର୍ଟାଣ୍ଟ ଯାହାକି ଆମେ ବାହାରେ ରେଗୁଲାରଲି କରି ନ ପାରିଲେ ଭିତରେ ଆସି କରିପାରିବେ। ବର୍ଷା ହଉଛି ଟାଇମ୍ ଆଣ୍ଡ ଅଗେନ୍, ତ ଆପଣ ଗ୍ରାଉଣ୍ଡ ୟୁଟିଲାଇଜ ନ କରିପାରିଲେ ଆପଣ ଟ୍ରେଡମିଲ୍ସ ବି ୟୁଜ୍ କରିପାରିବେ। ନର୍ମାଲି ଆମେ ଯାହା ଗ୍ରାଉଣ୍ଡରେ ବି ବେନିଫିଟ ପାଉଛୁ ରନିଂ କରି, ଟ୍ରେଡମିଲ୍ସରେ ସେମ୍ ବେନିଫିଟ ଆସିପାରିବ। ଭାଇ ଆମର ଏଠି ଚେଷ୍ଟ ପ୍ରେସ୍ ମାରୁଛନ୍ତି, ପାୱାର ବେଞ୍ଚ। ଆଉ ଆମର ଏଠି ସାଇକ୍ଲିଂ ପାଇଁ ଅଛି, ଆମର ପୁଲଅପ୍ସ ପାଇଁ ଅଛି, ଆମର ବଲ୍ସ ବି ଅଛି, ବହୁତ ଭେରାଇଟି ଅଫ ଡମ୍ବଲ୍ସ ଅଛି, ଆମର କେଟେଲ୍ସ ବି ଅଛି। ଆପଣ ଯାହା ଚାହିଁବେ ସେୟା କରିପାରିବେ, କିନ୍ତୁ ନିଜ ଉପରେ ଡିପେଣ୍ଡ କରେ। ନିଜକୁ ଫାର୍ଷ୍ଟ ଏକ୍ସରସାଇଜ ସବୁ ନିଜ ଫିଜିଓଲୋଜି ଜାଣିବାକୁ ପଡ଼ିବ। ଏଠି ଆମର କଲେଜ ପାଇଁ ଟ୍ରେନର ନାହାନ୍ତି। ନିଜକୁ ଭଲରେ ଶିଖିକି ମେସିନ୍ ୟୁଟିଲାଇଜ କରିବାକୁ ପଡ଼ିବ, ଏତିକି। ଆଉ ଆମ କଲେଜର ମଲ୍ଟି ଜିମ୍ ଅଛି, ଆପଣ ସବୁ କିଛି କରିପାରିବେ।
ତ ଟୋଟାଲ ସବୁ ସେକ୍ସନ ତ ଆପଣଙ୍କୁ ବୁଲେଇକି ଦେଖେଇଦେଲି। ଆମ ଜିସିବିରେ ଜିମ୍ର ସୁବିଧା କ'ଣ। ଆପଣଙ୍କର ବହୁତ ରେକମେଣ୍ଡେସନ ଥିଲା କି ଭାଇ ଟିକେ ମୁଁ ଟିକେ ରନିଂ ମାରିଦେଇଛି ତ ହାଲିଆ ହେଇଯାଇଛି, ଟିକେ ୱାର୍କଆଉଟ୍ କରୁଛି ହେଲା। ତ ଟୋଟାଲ ଆମର ଜିସିବିରେ ଜିମ୍ ସେକ୍ସନ କେମିତି କ'ଣ ଅଛି, ଟିକେ ଭାଇ ଆପଣ ଟିକେ ବୁଲେଇକି ଦେଖାନ୍ତୁ। ତ ତା ଭିଡ଼ିଓ ବି ଆପଣଙ୍କୁ ଆଣିକି ଦେଖେଇଦେଲି ହେଲା। ତ ଆପଣ ଯେତେବେଳେ ଏବେ ଜିସିବିରେ ଜଏନ୍ କରିବେ, ତାର ବି ସୁବିଧା ସୁଯୋଗ ସବୁ କିଛି ଜିମ୍ର ପାଇପାରିବେ। I think ଭାବୁଛି ଭିଡ଼ିଓଟି ଆପଣ ଟୋଟାଲ ସବୁ କିଛି ବୁଝିପାରୁଥିବେ ହେଲା, ଆଉ ସବୁ କିଛି ଜାଣିପାରୁଥିବେ। ଭିଡ଼ିଓଟି ଆପଣ I think ଭାବୁଛି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭଲ ଲାଗିଥିବ। ଯଦି ନିହାତି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବା ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।